ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତାକୁ ପଦାରେ ପକାଇଦେଲା ଗୁରୁବାରୀ। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଆପଣମାନଙ୍କ ମନେ ଥିବ, ଦାନବାଜି ଘଟଣା ହେଉ ବା ଅନେକ ସମୟରେ ଟଲି ସାଇକେଲରେ ରୋଗୀ ବୁହା ହେବା ଘଟଣା ସାମ୍ନାକୁ ଆସିଥିଲା। ହେଲେ ଆଜି ବାଲିକୁଦା ବ୍ଲକ ଅଧୀନରେ ଥିବା ରାହାଣ ପଞ୍ଚାୟତ ପାଟପୁର ଗ୍ରାମର ଗୁରୁବାରୀ ଦାସ ନାମକ ମହିଳା ଅତି ଗୁରୁତର ରୋଗରେ ପୀଡ଼ିତ ଥିବାବେଳେ ଦୀର୍ଘ 1 କିଲୋମିଟର ରାସ୍ତା କାନ୍ଧରେ ବୁହା ହେବା ଘଟଣା ସାଧାରଣ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ଓଡ଼ିଆ ଅସ୍ମିତାର ବିକଳ ଚିତ୍ର ବାଲିକୁଦା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ରାଜ୍ୟ ସରକାରଙ୍କ 2 ବର୍ଷର ବିକାଶକୁ ନେଇ ସାରା ରାଜ୍ୟ ପୂର୍ତ୍ତି ପାଳନ କରୁଥିବା ବେଳେ ଅନ୍ୟପଟେ ଗୁରୁବାରୀ ଦାସ ପୀଡ଼ିତ ଅବସ୍ଥାରେ କାଦୁଅ ମାଟିରେ ପରିବାର ଲୋକେ କାନ୍ଧରେ ବୋହୁଥିବା ଘଟଣା ବୟାନ କରୁଛି ଯେ ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତା କିଭଳି ଥିବ। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।